ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ବାର ଗ୍ରାଫ ଉପରେ କ୍ୱେଶ୍ଚନ୍ସ କରିବି। ଅଲରେଡି ବାର ଗ୍ରାଫ ଉପରେ ମୁଁ ଗୋଟେ କ୍ଲାସ କରେଇଥିଲି, ଆଶା କରୁଛି ସେ ଭିଡ଼ିଓ ବି ସମସ୍ତେ ଦେଖିଥିବେ। ମାନେ ଆପଣଙ୍କର ଡିଆଇ ଆଉ ଡାଟା ସଫିସିଏନ୍ସି ଉପରେ ନିୟରଲି 5ଟା କ୍ଲାସ ସାରିଛି। ଚ୍ୟାନେଲର ପ୍ଲେଲିଷ୍ଟରେ ସବୁତକ ଅପଲୋଡ ଅଛି, ଆପଣ ଯାଇକି ଚେକ୍ କରିକି ଦେଖିପାରିବେ ସବୁତକ। ଆଜି ମନେ ରଖିବେ 6 ନମ୍ବର କ୍ଲାସ ରହୁଛି, ଏକ୍ଜାମ ଅଳ୍ପ ଦିନ ଅଛି, ତ ଡେଫିନେଟଲି ସବୁଥିରୁ ଗୋଟେ ଗୋଟେ କ୍ଲାସ ଆସିଯିବ। ଡିଆଇ ସେକ୍ସନରେ ବି ଆଉ 4-5ଟା କ୍ଲାସ ଆସିଯିବ, ଯାଇକି ସବୁତକ କ୍ଲାସକୁ ଦେଖିଦେବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ। ଷ୍ଟାର୍ଟ କରିବା କ୍ଲାସକୁ। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର CGL exam ପାଇଁ। ସମସ୍ତେ ବି ରେଡି ହେଇସାରିବେଣି, because next ମନ୍ଥରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ, ଅନନେସେସରି ଟାଇମକୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ OSSSର CGL exam ପାଇଁ ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। ଅଲରେଡି 12ଟା ମୋକ୍ ଟେଷ୍ଟ ମୁଁ ଫୁଲ୍ ଲେନ୍ଥର ଆଭେଲେବଲ୍ କରିଦେଇଛି। ଟୋଟାଲ ଆପଣଙ୍କୁ 15ଟା ମୋକ୍ ଟେଷ୍ଟ ମିଳିଯିବ, ଯେଉଁଟାକି ଆପଣଙ୍କୁ PDF ଫର୍ମାଟ୍ରେ ମିଳିବ। ଯେହେତୁ ଏକ୍ଜାମଟା ଅଫଲାଇନରେ କଣ୍ଡକ୍ଟ କରାଯାଉଛି, ତ ଡେଫିନେଟଲି PDF ଫର୍ମାଟ୍ରେ ଆପଣ ଆଟେମ୍ପ୍ଟ କରିବାଟା ବେଟର ରହିବ, ମାନେ ଅଫଲାଇନ୍ ପ୍ରିଣ୍ଟ କରିକି ବି ଆଟେମ୍ପ୍ଟ କରିପାରିବେ ଆପଣ। PDFରେ ଆପଣଙ୍କ କ୍ୱେଶ୍ଚନ୍ସ ରହିବ, ତାର ସଲ୍ୟୁସନ୍ ରହିବ। ତା ସହିତ ଡେଲି ଆପଣଙ୍କ 2ଟା କୁଇଜ୍ କଣ୍ଡକ୍ଟ କରାଯାଉଛି, କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର 50-50 କ୍ୱେଶ୍ଚନ୍ସ ମୁଁ ଦେଉଛି। ଓକେ, ଯେଉଁମାନେ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କଲା ପରେ ମନେ ରଖି ମ୍ୟାଥର ସବୁ ଟପିକ୍ର PDF ପାଇଯିବେ, କମ୍ପ୍ୟୁଟରର ସବୁ ଟପିକ୍ର PDF available ଅଛି ଅଲରେଡି, ଆଉ ମୁଁ ଆଗକୁ ବି କରେଇଦେବି। ଟୋଟାଲ କମ୍ପ୍ୟୁଟର କମ୍ପାଇଲେସନ୍ ଗୋଟେ ଦେଇଦେବି, ତା ସହିତ ଆପଣ କରେଣ୍ଟ ଆଫେୟାର 6 ମାସର ଗୋଟେ କମ୍ପାଇଲେସନ୍ ଦେଇଦେବି, ଲାଷ୍ଟ ମୋମେଣ୍ଟରେ ରିଭିଜନ କରିପାରିବେ। ଓକେ, ଆଉ ମନେ ରଖିବେ ଯେଉଁମାନେ ଜଏନ୍ କରିବେ ସେଇ ଗ୍ରୁପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ ₹125 ଲାଗିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ୟାଚ୍ରେ ଜଏନ୍ କରିବେ। ଅଲରେଡି ଯେଉଁମାନେ ଜଏନ୍ କରିଥିଲେ, ଏସ୍ ହେଇଗଲା କି ଅଲରେଡି ଗୋଟେ CGL batch ସରିଛି, କି ଓଡ଼ିଶା ପୋଲିସ ହେଇଗଲା, କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା, କି PO exam ହେଲା, କୋଉଥିରେ ବି ଆପଣ ଜଏନ୍ କରିଛନ୍ତି, ଆପଣଙ୍କ ପାଇଁ ଓନ୍ଲି ₹90 ରହିବ। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ଗ୍ରୁପ୍ରେ ଯାଇକି ସବୁତକ ଜିନିଷ ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲା, ଏବେ କ୍ଲାସକୁ ଯିବା। ତା ପୂର୍ବରୁ ଫାଷ୍ଟ ଗ୍ରୁପ୍ ଦେଖେଇ ଦେଉଛି, ଜଏନ୍ କଲା ପରେ କେମିତି ପାଇବେ ସେଇଟା ବି ଇମ୍ପୋର୍ଟାଣ୍ଟ, ବ୍ୟାକ୍ ପିଲା ଜାଣିପାରନ୍ତିନି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହିଲା, ଯେମିତି ଆଜି ସିଡ୍ୟୁଲ୍ ଥିଲା, ମୁଁ ଆପଣଙ୍କର କ୍ୱେଶ୍ଚନ୍ସ କ'ଣ କ'ଣ ଲଗେଇବି। ମନେ ରଖି PDF ବି କାଲି ପାର୍ଟନରସିପ୍ର ଦେଇଥିଲି, ଆଜି ବି ଆପଣ 2ଟା ଟପିକ୍ର I think ମୁଁ PDF ଦେଇଛି। ଦେଖନ୍ତୁ, ଗୋଟେ ପାଇପ୍ ଆଣ୍ଡ କ୍ରିଷ୍ଟନ ଆଉ ବୋଟ୍ ଆଣ୍ଡ ଷ୍ଟ୍ରିଙ୍ଗ, ଏସବୁ ଆପଣ ପ୍ରାକ୍ଟିସ୍ କରିପାରିବେ। ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି। ନିୟରଲି 4900 ପିଲା ଏଇ ଗ୍ରୁପ୍ରେ ପାଖାପାଖି ଏଠି ଅଛନ୍ତି। ମନେ ରଖିବେ, ଗ୍ରୁପ୍ ସର୍ଚ୍ଚ କରିବେନି, ପାଇବେନି, ଏଟା ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ମନେ ରଖିବେ ଡାଇରେକ୍ଟ ଆସିବେ PDF ସେକ୍ସନକୁ। କ'ଣ କହିଲି? ଡାଇରେକ୍ଟ ଦେଖନ୍ତୁ, ମ୍ୟାଥର ସବୁତକ ଟପିକ୍ ଏଠି ଆଭେଲେବଲ୍ କରାଯାଇଛି। ତା ସହିତ ମୋକ୍ ଟେଷ୍ଟ ଦେଖନ୍ତୁ, 12 ନମ୍ବର ମୋକ୍ ଟେଷ୍ଟ ଅଛି, ସେମିତି ଆପଣ ଦେଖିପାରୁଥିବେ ଏଠି 11 ନମ୍ବର ମୋକ୍ ଟେଷ୍ଟ ଅଛି, ତାପରେ ସେମିତି ଦେଖିପାରୁଥିବେ 10ଟା ଏକ ମୋକ୍ ଟେଷ୍ଟ ଏଠି ସିରିଏଲି ଆଭେଲେବଲ୍ ଅଛି। ଆପଣ ସବୁତକ ଜିନିଷ ଏଠି ଆକ୍ସେସ୍ କରିପାରିବେ। ଓକେ, ସବୁତକ ଟପିକ୍ର ମ୍ୟାଥର ଦିଆଯିବ, ତାପରେ ମ୍ୟାଥ ସରିଲା ପରେ ସାଙ୍ଗେ ସାଙ୍ଗେ ରିଜନିଂର ସବୁତକ ଟପିକ୍ ଦେଇଦେବି, ତା ସହିତ DI ବି ଦେଇଦେବି, ଆପଣ ପ୍ରାକ୍ଟିସ୍ କରିପାରିବେ। ସରିଗଲା, ଯେଉଁମାନଙ୍କର ଇଚ୍ଛା ସେମାନେ ଜଏନ୍ କରିପାରିବେ ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି। ଏବେ ଯିବା କ୍ଲାସକୁ ଆମେ ଷ୍ଟାର୍ଟ କରିବା। ମନେ ରଖିବେ DI ଏତେ ହାର୍ଡ କ୍ୱେଶ୍ଚନ୍ ନଥାଏ, DI ଟିକେ କାଲକୁଲେସନ୍ ବଢ଼ିଯାଏ। କ'ଣ କହିଲି? DI ଟିକେ କାଲକୁଲେସନ୍ ବଢ଼ିଯାଏ। ଓକେ, ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଏଇଟା ପଢ଼ିବେ, ନମ୍ବର ଅଫ୍ ବୟ ଆଉ ଗାର୍ଲ 6 ଡିଫରେଣ୍ଟ ସ୍କୁଲରେ ଦେଇଛି, ମାନେ ସ୍କୁଲ ଏ ରେ କେତେ ଅଛି ନମ୍ବର ଅଫ୍ ବୟ ଗାର୍ଲ, ବି ରେ, ସି ରେ, ଡି ରେ, ଇ ରେ ଆଉ ଏଫ୍ ରେ। ଏ ସବୁତକ ଆପଣ ଦେଖିପାରୁଥିବେ 6ଟା ଏଠି ଆପଣଙ୍କ ସ୍କୁଲ ଅଛି। ଆଉ ମନେ ରଖିବେ ବୟ ପାଇଁ ଆପଣ କୋଉ ଅଛି, ବ୍ଲୁ କଲର ଅଛି, ଆଉ ଗାର୍ଲ ପାଇଁ କୋଉ କଲର ଅଛି, ଅରେଞ୍ଜ କଲର ଅଛି। ବାସ୍ ଏଇ ଦୁଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆମେ ଆଇଡେଣ୍ଟିଫାଇ କରିପାରିବା। ଦେଖନ୍ତୁ, ଯେମିତି ଆପଣଙ୍କର ସ୍କୁଲ ଏ ରେ ବୟ ଅଛନ୍ତି 2000, ଗାର୍ଲ ଅଛନ୍ତି 1700। ବୁଝିଗଲେ ନା? ଯଦି ଭିଡ଼ିଓ ସ୍ପିଡ୍ ଲାଗୁଛି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି ବି ଦେଖିପାରିବେ, ବଟ୍ ଏକ୍ଜାମ ପାଇଁ ତ ସ୍ପିଡ୍ ବନିବା ପାଇଁ ପଡ଼ିବ। ଦେଖନ୍ତୁ, number of boys in school C, ସେ କହୁଛି ସ୍କୁଲ ସି ରେ ନମ୍ବର ଅଫ୍ ବଏଜ୍ କେତେ ଅଛି, 2200 ପିଲା ଅଛନ୍ତି। ଓକେ, ଠିକ୍ ଅଛି। School C is what percent, ତାମାନେ 2200 what percent, କାହାର ପରସେଣ୍ଟ କହୁଛି, to the percent of number of girl in school E. Okay, school E ରେ ନମ୍ବର ଅଫ୍ ଗାର୍ଲ ଦେଖନ୍ତୁ କେତେ ଅଛି, 2400। ତାମାନେ ଆପଣଙ୍କୁ ଏଇ ପରସେଣ୍ଟେଜଟା କାଢ଼ିବାର ଅଛି। କ'ଣ କହିଲେ? ଏଇ ପରସେଣ୍ଟେଜଟା ଓରାଲି ବି ଡିଲ୍ ହେଇପାରିବ, କିଛି ବଡ଼ କଥା ନୁହଁ। ଆକୁ ଦୁଇଟା କାଟିଦେଲେ ଇଏ ହେଇଯିବ ଆପଣଙ୍କର 11/12। ସମସ୍ତେ ଜାଣିଥିବେ 1/12ର ଭ୍ୟାଲୁ କେତେ, ଟିକେ ମୋତେ କହିଲେ। ଯେଉଁମାନେ ଫ୍ରାକ୍ସନ୍ ଭ୍ୟାଲୁ ଜଣା ଅଛି ଡାଇରେକ୍ଟଲି କହିଦେବେ କେତେ, 8.33। କ'ଣ କହିଲି? 8.33। ଆମକୁ ଦରକାର ଅଛି କ'ଣ, 11/12। ତ ଆମେ ଗୋଟେ କାମ କରିବା, ଆକୁ ଲେଖିପାରିବା 11 ଇଣ୍ଟୁ 1/12 ଲେଖିପାରିବା। ତ 11 ଆମେ ରଖିବା, 1/12କୁ କ'ଣ କରିବା, 8.33 ଲେଖିବା। ତ 11 ଅଷ୍ଟା 88, ଆପଣଙ୍କର 88 ତ ମିନିମମ୍ ଯିବ, ତା ସହିତ ଆଉ କେତେ ଯିବ? ତ ଡେଫିନେଟ୍ ଆମେ ଗୋଟେ କାମ କରିବା, 11 ଅଷ୍ଟା 88 ହେଇଗଲା, 11 ତିରି 33, ତ 3 ଆଡ଼୍ କଲେ 91% ପାଖାପାଖି ଯିବ। ଯେଉଁଟାକି ଅପସନ୍ କେଉଁଟାରେ ଅଛି, ବିରେ ଅଛି। ଆଶା କରୁଛି କାଲକୁଲେସନ୍ ଦେଖନ୍ତୁ, ମୋଠୁ ବି ସ୍ପିଡ୍ ଆପଣ କରିପାରିବେ ଯଦି କାଲକୁଲେସନ୍ ଠିକ୍ସେ ଜଣା ଅଛି। ଆକୁ ମୁଁ ଚାହିଁଥିଲେ ଓରାଲି ବି ଡିଲ୍ କରି ପଳେଇଥାନ୍ତି, ବଟ୍ ଦେଖିବା ପାଇଁ ଇମ୍ପୋର୍ଟାଣ୍ଟ ଥିଲା, କିଛି ପିଲା ଜାଣିବା ବି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଘଟୁଛି। ବୁଝିଗଲେ ଫାର୍ଷ୍ଟ ନମ୍ବର। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍। ଓକେ, ଆଉ କହିବେନି ସାର୍ ମୁଁ ବୁଝିପାରିଲିନି, ଏତିକି ବେସିକ୍ ତ ଆପଣ ଜାଣିପାରୁଥିବେ। 2 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି find the ratio of the okay number of student କାହାର ଆପଣଙ୍କର ସ୍କୁଲ ଡି ର। ମନେ ରଖିବେ ରେସିଓ, ପରସେଣ୍ଟେଜ, ଆଭରେଜ ଏ ତିନିଟାକର ଗୁରୁତ୍ୱପୂର୍ଣ୍ଣ, ଏଇ ମାନେ DI ପାଇଁ ମାନେ ଖାସ କରି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, because ସବୁ ତ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇଥିରୁ ଆପଣଙ୍କୁ ଉଠେଇଦେବ। Find the ratio of the କାହାର ଆପଣ number of the student school D. Okay, school D ର ନମ୍ବର ଅଫ୍ ଷ୍ଟୁଡେଣ୍ଟ ମାନେ ଦୁଇଟା କଥା ସେ କହୁଛି। ଠିକ୍ ଅଛି, ମିଶେଇ ଦେବା। ଦୁଇଟାକ ମିଶେଇଲେ ଆପଣ କେତେ ହେଉଛି? 34 ବନିଯାଏ। କ'ଣ କହିଲି? 34 ବନିଯାଏ।
ମାନେ 3400 ଆପଣଙ୍କ ହେଇଯିବ। ଦୁଇଟା ଯଦି ଆଡ୍ କରିବି 1500 ଆଉ 1900, ବୁଝିଗଲେ? ସ୍କୁଲ ଡିର ଆଣ୍ଡ ସ୍କୁଲ ଏଫ୍, ସ୍କୁଲ ଏଫ୍ର ଦେଖନ୍ତୁ, ଦୁଇଟା ଯଦି ଆଡ୍ କରିବି କେତେ ପାଇବି? 2400 ପାଇବି। ଓକେ, ସରି, ଆପଣ 2000, ସରି, 3200 ପାଇବି, 2400 କେମିତି, 3200 ପାଇବି। ଓକେ, 0000 କଟିଗଲା, ଇଏ 17 ବାଇ ଆପଣଙ୍କ କେତେ ହେଇଗଲା? 16 ହେଇଗଲା। 17 ବାଇ 16, ଯେଉଁଟାକି ଆପଣ ଡାଇରେକ୍ଟଲି ଅପସନ୍ ସି କୁ ଚୁଜ୍ କରିକି ଆରାମସେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା, ରେସିଓ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିପାରେ। ଓକେ, 2 ନମ୍ବର ସରିଲା, ନେକ୍ସଟ ଯିବା 3 ନମ୍ବରକୁ ଯିବା। ଓକେ, 3 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ମନେ ରଖିବେ, ଚାରିଟା ସେଟ୍ ରଖିଛି। କ'ଣ କହିଲି? ଚାରିଟା ଟୋଟାଲ ଆପଣଙ୍କ ଡିଆଇ ସେଟ୍ ଅଛି, ଆରାମସେ ଆନ୍ସର ଦିଅନ୍ତୁ, ଟ୍ରାଏ କଲେ। ଓକେ, ଥାର୍ଡ ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ସେ କହୁଛି ଆପଣ କ'ଣ କହୁଛି? Find the difference between total number of boys yeah total number of girl all the school. ଫସିଗଲେ ନା? ଓକେ, ୟାର ଇଜି ଟ୍ରିକ୍ ଅଛି, ଆମେ ଇଜିଲି ଡାଇରେକ୍ଟ କରିବା। ଆମେ ଏଇଆ ମାନିକି ଚାଲିବା ଯେ ବୟ ଅଧିକ ଅଛନ୍ତି। କ'ଣ କହିଲି? ଆମେ ଏଇଆ ମାନିକି ଚାଲିବା ଯେ ବୟ ଅଧିକ ଅଛନ୍ତି, ସେଇ ଅନୁସାରେ ମୁଁ ଡିଲ୍ କରିଛି। ଦେଖନ୍ତୁ, ଫାର୍ଷ୍ଟଟା ବୟ ଆଉ ଗାର୍ଲ ଡିଫରେନ୍ସ କେତେ ଅଛି? ପ୍ଲସ୍ରେ 3, ପ୍ଲସ୍ 300। ଫାର୍ଷ୍ଟ କଥା, ମୁଁ ପ୍ଲସ୍ 300 କ'ଣ ପାଇଁ ଲେଖିଲି? Because boy 300 ଅଧିକ ଅଛନ୍ତି। କ'ଣ କହିଲି? ବୟ 300 ଅଧିକ ଅଛନ୍ତି, ସେଥିପାଇଁ ମୁଁ ପ୍ଲସ୍ 300 ରଖିଲି। ଓକେ, ନିଜ ହିସାବରେ ଡିଲ୍ କରିକି ଯାଇପାରିବେ। ସେକେଣ୍ଡ ଦେଖନ୍ତୁ, ବୟ କ'ଣ ମାଇନସ୍ 600। କ'ଣ କହିଲି? ମାଇନସ୍ 600। କ'ଣ ପାଇଁ? Because boy ପୁରା 600 କମ୍ ଅଛନ୍ତି କାହାଠୁ? ଗାର୍ଲ ମାନଙ୍କଠୁ। ବୁଝିଗଲେ ନା? ପ୍ଲସ୍ କ'ଣ ମାଇନସ୍ କ'ଣ? ଆପଣ ଏଇଠି କ'ଣ ହେବ? ଡେଫିନେଟଲି ବୟ ଅଧିକ ଅଛନ୍ତି, କେତେ? ପ୍ଲସ୍ 600। କ'ଣ କହିଲି? ବୟ ଅଧିକ ଦେଖନ୍ତୁ ଅଛି ପ୍ଲସ୍ 600। ଏଠି କେତେ? ବୟ କମ୍ ଅଛନ୍ତି, କେତେ କମ୍ ଅଛନ୍ତି ଗାର୍ଲସଠୁ? ମାଇନସ୍ 400। ଆମେ ତ ଏତିକି କହିପାରିବା। ଆଉ ଗୋଟିଏ ପଳେଇଲେ ଏଠି ଆପଣ ଡେଫିନେଟଲି ମାଇନସ୍ 300 ହେଇଯିବ। ତାପରେ ପଳେଇଲେ ଏଠି ତ ମାଇନସ୍ ବହୁତ ବଡ଼ ଗ୍ୟାପ୍ ନେଉଛି, ମାଇନସ୍ କେତେ? 800। ଦେଖିଏ, ମାଇନସ୍ ପ୍ଲସ୍କୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଇଏ ଆପଣଙ୍କ ମାଇନସ୍ ହେଲା 6 4 10 3 13, 13 8 ଆପଣଙ୍କର କେତେ ହେଇଯିବ? 2100। ଆପଣଙ୍କର ପ୍ଲସ୍ରେ କେତେ ହେଇଯିବ? 6 3 900। ତ ଡିଫରେନ୍ସ କେତେ ହେଲା? 1200। କ'ଣ କହିଲେ? ଡିଫରେନ୍ସ 1200। ସରିଗଲା। ଅପସନ୍ ଏ କୁ ଚୁଜ୍ କରିକି ପଳେଇବେ। ଦୟାକରି ଏଭଳିଆ କ୍ୱେଶ୍ଚନ୍ସରେ ବୟ ସବୁତକ ମିଶେଇ ଦେବେନି, ଗାର୍ଲ ସବୁତକ ମିଶେଇ ଦେଇକି ଡିଫରେନ୍ସ କାଢ଼ିବେ ନାହିଁ, ୟାର ଟାଇମ୍ ୱେଷ୍ଟ ହେଇପାରେ। ବୁଝିଗଲେ ନା ସମସ୍ତେ? ଇଏ ଆପଣ 3 ନମ୍ବର ସରିଲା। ନେକ୍ସଟ ଯିବା, ଏବେ 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି number of girl in school F। ଠିକ୍ ଅଛି, number of girl in school F କେତେ? 2000 ଅଛନ୍ତି। ଠିକ୍ ଅଛି, 2000 ଅଛନ୍ତି। ଓକେ, is what percent ଅଧିକ ଦେନ୍ କାହାର? School C girl in school C. Okay, school ସିରେ girl କେତେ ଅଛନ୍ତି ଦେଖନ୍ତୁ, 1600। କ'ଣ କହିଲେ? 1600। ତ 1600କୁ ବେସ୍ ମାନିକି ଆମେ ସଲ୍ଭ କରିବା, because ସେ କହିଛି ନା ଆକର୍ଡିଂ ଟୁ ସ୍କୁଲ ସି ଅପେକ୍ଷା ଆପଣଙ୍କର ବେସ୍ ମାନିକି ଚାଲିବେ। ଓକେ, ସେ କହୁଛି 1600 ଅଛନ୍ତି କେଉଁଠି? ସ୍କୁଲ ସିରେ। ଓକେ, ସେ କହୁଛି ଆପଣ ଯେଉଁ ଥିଲା ଆପଣ କାହା ପାଖରେ, ଏଫ୍ ପାଖରେ କେତେ ଅଧିକ ଅଛି? ଡେଫିନେଟଲି ଇଏ ଯଦି 1600, ଇଏ 2000, ତ ମାନେ 400 ଅଧିକ ଅଛି। କ'ଣ କହିଲି? 400। ତ ସେଇ ପରସେଣ୍ଟେଜ କାଢ଼ିବେ, ଆଉ କିଛି ନାହିଁ। କ'ଣ କହିଲି? ସେଇ ପରସେଣ୍ଟେଜ କାଢ଼ିବେ, ବାସ୍ ପରସେଣ୍ଟେଜ କାଢ଼ିକି କ୍ୱେଶ୍ଚନକୁ ସଲ୍ଭ କରିବେ। ଦେଖନ୍ତୁ, ଇଏ 0 0 କଟିଗଲା, 4 1 4, ଆପଣ ଇଏ 4 4 16, ଇଏ 4 କାଟିଲେ ଆପଣଙ୍କୁ କେତେ? 25% ହେବ, ଯେଉଁଟାକି ଆପଣ କେଉଁଟା ଅପସନ୍ ବି ହେବ। ଆଉ ଆଶା କରୁଛି ମୋଠୁ ଆଗେ ତ ଆପଣମାନେ ସମସ୍ତେ ଚୁଜ୍ କରିଦେଇଥିବେ। ଆପଣଙ୍କର 25% ଅଧିକ ଅଛି କେଉଁଠି? ଆପଣଙ୍କ କାହା ପାଖରେ? ଏଫ୍ ପାଖରେ, ସି ଅପେକ୍ଷା। ବୁଝିଗଲେ ସମସ୍ତେ? ଇଜି ଥିଲା ନା? ଟିପିକାଲ ନଥିଲା। ଓକେ, 4 ନମ୍ବର ପରେ ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, କ୍ୱେଶ୍ଚନକୁ ସଲ୍ଭ କରିବା। ସେ କହୁଛି find the sum of the total number of boy in school A, B, C together and number of girl କାହାର D, E, F together. ଠିକ୍ ଅଛି, ସେମାନେ ବୟରେ ଆପଣ ସବୁତକ ଆଡ୍ କରିବେ କେତେଟା? ଏ ବି ସି ର। ଠିକ୍ ଅଛି, ମୁଁ ଏ ବି ସି ର ବୟକୁ ଏଇଠି ଓରାଲ ଆଡ୍ କରୁଛି। ଏ ହେଲା, ଇଏ ବି ହେଲା, ଇଏ ଆପଣଙ୍କୁ ସି ହେଲା। ମୁଁ ଏଠି 20 ଧରୁଛି, 20 ଇଏ 17 କେତେ ହେଇଯିବ? ଡେଫିନେଟଲି ଆପଣ 37 ହେଇଯିବ। ଏଠି 22କୁ ଆଡ୍ କରିଦେଲେ କେତେ ହେଇଯିବ? ଡେଫିନେଟଲି ଆପଣ କେତେ ହେଇଯିବ? 59 ହେଇଯିବ। 5900 କେବଳ ଆପଣ ବୟ ପାଇଲେ। କ'ଣ କହିଲେ? ବୟ ପାଇଲେ। ସେମିତି ଆପଣ ଗାର୍ଲକୁ ବି ଓରାଲି କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ଡି ଇ ଏଫ୍ ରେ ଗାର୍ଲ। ଓକେ, ଡି କୋଉଟା? ଡି ହେଇଗଲା, ଇ ହେଇଗଲା ଆଉ ଏଫ୍ ରେ ଗାର୍ଲ। ଇଏ ତ ଆପଣ କେତେ ହେଇଗଲା? 4400 ହେଇଗଲା। ଇଏ 1900 ଆଡ୍ କଲେ, 20 ଆଡ୍ କଲେ ଆପଣଙ୍କର କେତେ ହେଇଥାନ୍ତା? 64 ହେଇଥାନ୍ତା, ବଟ୍ 63 ଏବେ ହେବ। କ'ଣ କହିଲି? 63 ହେବ। ଓକେ, ଏ ସବୁକୁ ଆଡ୍ କରିଦେଲେ ଆପଣ ପାଇଯିବେ କ'ଣ ଟୋଟାଲ ଆପଣଙ୍କର ଫାଇଣ୍ଡ ଦ ସମ୍ ଟୋଟାଲ ପାଇଯିବେ ବୟ ଆଉ ଗାର୍ଲ। ଓକେ, ତ ଏଇଟା ଆପଣଙ୍କ କେତେ ଲାଷ୍ଟକୁ 2 ରହିଲା, 6 6 12, ତ 122, ଯୋଉଟାକି ଅପସନ୍ କୋଉଟାରେ ଅଛି? ଡିରେ ଅଛି। ଆଶା କରୁଛି ଇଜି ଥିଲା ଫାର୍ଷ୍ଟ ଡିଆଇ ସେଟ୍ଟା, ଆଉ ସମସ୍ତେ ବି 5 ଟଙ୍କା ଆନ୍ସର ଦେଇ ଦେଇଥିବେ। ଏବେ ଟିକେ ନେକ୍ସଟ ଯିବା, ସେକେଣ୍ଡ ଅଛି, ସେକେଣ୍ଡଟା ଠିକ୍ ଠାକ୍ ଡିଆଇ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ ସମସ୍ତେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି what is the ratio of the total production to the total number of sale 6 ବର୍ଷର। ତାମାନେ ସେ ପୁରା ଆପଣ 6 ବର୍ଷର ସବୁତକ ସେଲ୍ସ ଆଉ ପ୍ରଡକ୍ସନକୁ କାଲକୁଲେସନ କରିବା ପାଇଁ କହୁଛି। ଠିକ୍ ଅଛି, ଆପଣ ଦେଖନ୍ତୁ, ପ୍ରଡକ୍ସନ ଜାଣିଛେ ଆମେ ଏଇଟା ଆସିବ, ସେଲ୍ସ ଆପଣଙ୍କର ଏଇଟା। କିଛି ପିଲା ଆପଣ ଗୋଟେ ଗୋଟେ ବସି କାଲକୁଲେଟ୍ କରୁଥିବେ, ବଟ୍ ଆମେ କେମିତି କାଲକୁଲେଟ୍ କରିବା ଦେଖନ୍ତୁ। ଫାର୍ଷ୍ଟ କଥା ହେଲା ମୁଁ ପ୍ରଡକ୍ସନ ଫାର୍ଷ୍ଟ କାଲକୁଲେଟ୍ କରୁଛି। ଦେଖନ୍ତୁ, ଏଠୁ ପିକ୍ କଲି 100, 100, 200, 300, 400, 500, 600, 700, 800। ମୁଁ ସମସ୍ତଙ୍କର କ'ଣ 100 ପ୍ଲେସ୍ର କାଲକୁଲେଟ୍ କରିଦେଲି। ଏବେ 10th ପ୍ଲେସ୍ର ମୁଁ ଇଜିଲି କାଲକୁଲେଟ୍ କରିପାରିବି। ଇଏ ଆପଣଙ୍କର 20, 40, 50, 60, 60, 8, 14, 14, 115, 15, 15, 20, ଇଏ 24, ତାମାନେ 245। 5 କୋଉଠୁ ଆସିଲା? Because ଗୋଟେ 5 ପାଞ୍ଚ ଛାଡ଼ିକି ଏଠି ପଳେଇଥିଲି ଏଇ 5ଟା ୟୁନିଟ୍ ଡିଜିଟ୍। ଓକେ, ତ ଆପଣଙ୍କର 1045 ବାହାରିଗଲା। କ'ଣ ଆପଣଙ୍କର 1045 ପ୍ରଡକ୍ସନ୍ ବାହାରିଗଲା। ଏବେ ଟିକେ ସେଲ୍ସକୁ ଆମେ କାଲକୁଲେଟ୍ କରିଦେବା। ଆପଣ ଦେଖ, ସରି, ହଜାରେ ଆପଣଙ୍କର କେତେ ହେଲା? 1045 ବୋଧେ ବାହାରିଥିଲା। ହଜାରେ ଆପଣଙ୍କ 45 କ'ଣ ଆପଣଙ୍କର ବାହାରି ଯାଇଥିଲା? କ'ଣ ପ୍ରଡକ୍ସନ୍। ସେଲ୍ସ କାଲକୁଲେଟ୍ କରିବା। ଦେଖନ୍ତୁ, 100, 200, 300, ଆପଣଙ୍କର 400, 500, 600। ଇଏ 600 ହେଇଗଲା। ଆଉ ଆପଣଙ୍କ 10 ପ୍ଲେସ୍ରେ କ'ଣ ସେଠି? 6, 3, 9, 9, 5, 14, 14 ଆପଣଙ୍କର 8, 22, 22, ଇଏ ଏତିକି ହେଇଗଲା। ତ 825 ହେଇଗଲା। ଏତିକି ବାହାରିଲା। ଏବେ ଟିକେ କାଟିବା ପାଇଁ ଟ୍ରାଏ କରନ୍ତୁ। ରେସିଓ କାଟିବାର ଅଛି, ତ 5ରେ କାଟିଲେ 5 ଦୁଗୁଣେ 10, 9 ପଞ୍ଚା 45 ବାହାରିଗଲା। ଇଏ 5 କେ 5, 6 ପଞ୍ଚା 30, 5 ପଞ୍ଚା 25, ଏତିକି ତ ପାଇଗଲେ। ପୁଣି ଦେଖନ୍ତୁ, ଇଏ 11 କରୁଛି। ଓକେ, 11 କଟିଲେ 11 ଦୁଗୁଣେ, ସରି, 11 କେ 11, 11 ନୂଆ 99। 11 କାଟିଲେ 11 କେ 11, 11 ପଞ୍ଚା 55। ଓକେ, ବୁଝିଗଲେ ସମସ୍ତେ? 11 କଟୁଛି ବୋଲି କେମିତି ଜଣାପଡ଼ିଲା? ଦେଖନ୍ତୁ, 9 2 11, ଇଏ 0, ତ ଫେଡ଼ିଲେ ବି ସେ 11। 5 1 6, 6 ମାଇନସ୍ 6 0, ଜଣା ବି ପଡ଼ିଯାଉଥିଲା। ଓକେ, ତ ଡେଫିନେଟଲି ଆମେ କେତେ ପାଇଗଲେ? 19/15, ଯେଉଁଟାକି ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ କାଟିଦେଲେ। ଓକେ, ଇଏ ଆପଣଙ୍କ 600। ନେକ୍ସଟ ଯିବା 7 ନମ୍ବରକୁ ଯିବା। 7 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। 7 ନମ୍ବର ସେ କ'ଣ କହୁଛି? In which of the following year the percentage of sales to production was second highest? First highest କହିନି, କ'ଣ କହିଲି? ସେକେଣ୍ଡ ହାଏଷ୍ଟ କଥା ସେ କହିଛି, ଫାଷ୍ଟ ହାଏଷ୍ଟ କଥା କହିନି। ଦୟାକରି ଏ ଯେଉଁ ବଡ଼ ବଡ଼ ଭ୍ୟାଲୁ ଦେଖିକି ଭାବିଦେବେନି ଯେ ଇଏ ସବୁ ଫାଷ୍ଟର ହାଏଷ୍ଟ ଥିବ। ଯୋଉଠି ଡିଫରେନ୍ସ, କ'ଣ କହିଲି, ଯୋଉଠି ଆପଣଙ୍କର ପ୍ରଡକ୍ସନ୍ ଆଉ ସେଲ୍ସର ଡିଫରେନ୍ସ କମ୍ ଥିବ, ସେଠି ଆପଣଙ୍କର ହାଇଏଷ୍ଟ ସେଲ୍ ହେବ। ଯେମିତିକି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆପଣ ଏବେ ଇଜିଲି ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଚେକ୍ କରିବା। ଏଠି ଆପଣ ଡିଫରେନ୍ସ କେତେ ଆସିଲା? 25 ଆସିଲା, ଠିକ୍ ଅଛି। ଏଠି ଡିଫରେନ୍ସ କେତେ ଆସିଲା ଦେଖିପାରୁଥିବେ। ଇଏ ପୁରା ଏନକାଉଣ୍ଟର 5 ଡିଫରେନ୍ସ। କ'ଣ କହିଲି? 5 ଡିଫରେନ୍ସ। ଡିଫରେନ୍ସକୁ ଫୋକସ୍ କରିବେ। କ'ଣ ଡିଫରେନ୍ସକୁ ଫୋକସ୍ କରିବେ। ଓକେ, ଥାର୍ଡ ଦେଖନ୍ତୁ କେତେ ଅଛି ଆପଣଙ୍କ? ନିୟରଲି 20 ଡିଫରେନ୍ସ ଅଛି। ଫୋର୍ଥରେ ଦେଖନ୍ତୁ, ଫୋର୍ଥ 60 ଖଣ୍ଡେ ଅଛି। ଓକେ, ଆପଣ ଏଇଟା ତ ବାସ୍ ବାସ୍, ଇଏ ପୁରା 70 ଖଣ୍ଡେ ଅଛି, ଇଏ ତ 40 ଅଛି। ତାମାନେ ଇଏ ଆପଣଙ୍କର ସବୁଠୁ ହାଇଏଷ୍ଟ ସେଲ୍ କରିଛି। ଇଏ ଆପଣ ଯେଉଁ ନିଜେ ବି ପରସେଣ୍ଟେଜ ଚେକ୍ କରିପାରିବେ, 135କୁ ରଖିକି କାଢ଼ିପାରିବେ ପରସେଣ୍ଟେଜ। ଇଏ ହାଇଏଷ୍ଟ। ସେକେଣ୍ଡ କିଏ ଆସିବ ମନେ ରଖିବେ, ଇଏ ଆସିବନି, ଏଇଟା ହିଁ ସେକେଣ୍ଡ ଆସିବ। କ'ଣ କହିଲି? ଆପଣ ସବୁ ତ କାଲକୁଲେସନ୍ କରିବା ଦରକାର ନାହିଁ। ଯୋଉଟା ଭିତରେ ଡିଫରେନ୍ସ ଗ୍ୟାପ୍ କମ୍ ଆସିବ, ସେ ହିଁ ଆପଣଙ୍କର କ'ଣ ରହିବ? ସେକେଣ୍ଡ ସେଲ୍ ହାଇଏଷ୍ଟ କାହାର ଅଛି? ଆପଣଙ୍କର ୟାର ଅଛି, because ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 20 ଅଛି। ଏଠି ଆପଣଙ୍କ ଡିଫରେନ୍ସ କେତେ ଅଛି? 25 ଅଛି। ଚେକ୍ ବି କରିପାରିବେ, ମ୍ୟାଟର ବି କରେ। ଏମିତିରେ ଡିଫରେନ୍ସ ସବୁବେଳେ ମ୍ୟାଟର କରେନି, ଆଉ ଏଠି ମ୍ୟାଟର କରେ। ଯେମିତି ମୁଁ କହିବି, ଆପଣ ଥରେ ଚେକ୍ କରିବେ, ଇଏ ଆପଣଙ୍କ ସେକେଣ୍ଡରେ ହିଁ ଆସିବ। ଆଉ ବେଶୀ କିଛି କହିବିନି, ଆପଣ ସମସ୍ତେ ଜାଣିଛନ୍ତି। ନହେଲେ ଆପଣ ଏ ଦୁଇଟାକ ଭିତରେ ଯଦି ଡାଉଟ୍ ଅଛି, ପରସେଣ୍ଟେଜ ବି କାଢ଼ିପାରିବେ। ବୁଝିଗଲେ ସମସ୍ତେ? ଆପଣଙ୍କର ଅପସନ୍ କୋଉଟା ଏଠି ରାଇଟ୍ ଆନ୍ସର ରହିବ? 2000 ଆପଣଙ୍କ 14। କ'ଣ କହିଲି? 2014। ସରିଗଲା, ସମସ୍ତଙ୍କ ଡାଉଟ୍ ବି ଆପଣଙ୍କର କ୍ଲିୟର ହେଇଗଲା। ନେକ୍ସଟ ଯିବା, ଏବେ 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କିଛି ତ ମାଇଣ୍ଡ ଖଟାଇବା ପାଇଁ ପଡ଼ିବ ନା କ୍ୱେଶ୍ଚନ୍ସକୁ। ସବୁ ତ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଲାଗିଲେ ବହୁତ ଟାଇମ୍ ପଳେଇବ। ଓକେ, ସେ କହିଛି, in which of the following year the difference between the production ଆଉ ସେଲ୍ସ ମ୍ୟାକ୍ସିମମ୍? ଏଇଟା I think orally ଆପଣ କରିପାରିବେ। କୋଉଠି ଆପଣଙ୍କର ମ୍ୟାକ୍ସିମମ୍, କୋଉଠି ଆପଣଙ୍କ ପ୍ରଡକ୍ସନ୍ ଆଉ ସେଲ୍ସ ଭିତରେ ତ ଜଣା ହିଁ ପଡ଼ୁଛି। କୋଉଟା ଆପଣଙ୍କର ଏଇଟା ହିଁ ଜଣାପଡ଼ୁଛି, ସବୁଠୁ ଗ୍ୟାପ୍ ଆଙ୍କ ଭିତରେ ଅଧିକ ଅଛି ଜଣାପଡ଼ୁଛି। ଇଏ ଆପଣଙ୍କର 70 ତ ସରିଗଲା। ବାକି ଇଏ ତ 40 ଜାଣିଥିବେ, ଇଏ ତ 60। ବାକି ଆଉ ଥରେ କୋଉଟା ଆପଣଙ୍କ ପ୍ରଡକ୍ସନ୍ ଆଉ ସେଲ୍ସ ଭିତରେ ଡିଫରେନ୍ସ ନାହିଁ, ଏଇଟା ଓରାଲି ଦେଖିଲେ କହିପାରିବେ। ତ 2016, ଯୋଉଟାକି ଆପଣ 8 ନମ୍ବର କୋଉଟା, ସି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଓକେ, ଏଇଟା ବି ଆପଣ ସେ ଅବଜରଭେସନ୍ ମାଇଣ୍ଡରେ ବି ଆପଣ କରିପାରିବେ। ଓକେ, ବୁଝିଗଲେ? ନେକ୍ସଟ ଯିବା, ଏବେ 9 ନମ୍ବର କ୍ୱେଶ୍ଚନକୁ ଯାଅ। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ସେ କହୁଛି, what is the approximately percentage increase? କ'ଣ କହିଲି? ପରସେଣ୍ଟେଜ ବଢ଼ିଛି ପ୍ରଡକ୍ସନ୍ ଫ୍ରମ୍ 2016 ଟୁ 17 ଭିତରେ। 2016 ପ୍ରଡକ୍ସନ୍ କଥା ସେ କହିଛି। କ'ଣ କହିଲି? ପ୍ରଡକ୍ସନ୍ କଥା କହିଛି, ସେଲ୍ସ କଥା ସେ କହିନି। 2016ରେ ପ୍ରଡକ୍ସନ୍ କେତେ ଥିଲା? 150 ଥିଲା। ଓକେ, 2017ରେ ପ୍ରଡକ୍ସନ୍ କେତେ ହେଲା? 240 ହେଲା। କ'ଣ କହିଲି? 240 ହେଲା। ତ ବଢ଼ିଛି ନା ପ୍ରଡକ୍ସନ୍? କେତେ ବଢ଼ିଲା ୟାର? ଦେଖିପାରୁଥିବେ, 150ରୁ 240, ତା ମାନେ 90 ବଢ଼ିଲା। କାହାଠୁ ବଢ଼ିଲା? ଡେଫିନେଟଲି ୟାଠୁ ବଢ଼େ ନା, ୟାଠୁ କେବେ ବି ବଢ଼େନି। କ'ଣ କହିଲି? ୟାଠୁ କେବେ ବଢ଼େନି, ସବୁବେଳେ ୟାଠୁ ହିଁ ବଢ଼ିବ। ତ ଆମେ ଗୋଟେ କାମ କରିବା, ଡିଫରେନ୍ସ ପକେଇଦେବା। କେତେ? ତଳେ ପକେଇଦେବା 150। ତ କାଟିଦେଲେ 9, ଆପଣଙ୍କ ଇଏ କଟିଲେ 3 3 9, 5 3 15, ବାକି ଆପଣ ଇଣ୍ଟୁ 100 କରିଦେବେ। ଇଏ ଆପଣଙ୍କ 20, 30, 60%। ତ ଯୋଉଟାକି ଅପସନ୍ ଆପଣଙ୍କ କୋଉଟା? ସେଇ ରାଇଟ୍ ଆନ୍ସର ରହିବ। ଆଶା କରୁଛି ମୋଠୁ ଯଦି ସମସ୍ତେ ଆପଣ କାଢ଼ି ଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା। ଇଏ 9 ନମ୍ବର ଥିଲା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଯିବା। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, if you combine production of all the given year. ସେ କହୁଛି ପ୍ରଡକ୍ସନ୍ ସବୁତକ କମ୍ବାଇନ୍ କର, ଏ ସବୁତକ କମ୍ବାଇନ୍ କର। ଆପଣମାନେ ଅଲରେଡ଼ି ଥରେ କାଲକୁଲେସନ୍ କରିଥିଲେ ବୋଧେ, 1045 ବାହାରିଥିଲା ଯେତେବେଳେ ଆମେ ରେସିଓ କାଢ଼ିଥିଲେ। ତ ଡେଫିନେଟଲି ତାକୁ ଆମେ ୟୁଜ୍ କରିବା। କ'ଣ ପାଇଁ ଆଉଥରେ ଆମେ ମିଶେଇବା ସବୁତକ? ଆପଣଙ୍କର କ୍ୱେଶ୍ଚିନ୍ ଦେଖେଇ ଦେଉଛି। 1045 ଆମେ ପ୍ରଡକ୍ସନ୍ କାଢ଼ିଥିଲେ ନା, ତ ତାକୁ ଆମେ କାଲକୁଲେଟ୍ କରିବା। ଆଉ ଥରେ ଆମେ କ'ଣ ପାଇଁ କାଲକୁଲେଟ୍ କରିବା? ତ ସବୁତକ ଡାଟାକୁ ଟିକେ ମନେ ରଖିବାଟା ଇମ୍ପୋର୍ଟାଣ୍ଟ। ଓକେ, ତ ମୁଁ ଏବେ କରିଦେଉଛି। 1045 ବାହାରିଗଲା। ଓକେ, ସେ କହୁଛି, okay, given to, sorry, if all we combine the production of all the given year together and the sales of the sales ବି ସବୁତକ ଆଡ୍ କରିବାର ଅଛି। ଆମେ ସେଲ୍ସ I think add କରିଥିଲେ, 800 କେତେ ଗୋଟେ ଆଇଥିଲା, ମୁଁ ଚେକ୍ କରିଦେଉଛି। 825 ଆସିଥିଲା। କ'ଣ କହିଲି? 825 ଆସିଥିଲା। ଏ ଦୁଇଟା କଥା ପାଇଗଲି। ତ ସେ ପଚାରୁଛି, Then all the given, then what is the percentage of sales? ଠିକ ଅଛି, ସେମାନେ ଆପଣଙ୍କ ମାନେ ସେ ପଚାରିଛି କ'ଣ ପରସେଣ୍ଟେଜ କାଢ଼ ଯେ କେତେ ଆମେ if the combine the production of all the given year together and the sale ସବୁତକ ଆମେ ଆଡ୍ କରିବା, ତ ଆପଣ ଯେଉଁ ପରସେଣ୍ଟେଜ ଅଛି କେତେ ପରସେଣ୍ଟେଜ ହେବ କୋଉଟା ଆପଣଙ୍କର ସେ କହିଛି all the given year together, then what is the percentage of sales? ତାମାନେ ସେଲ୍ର ପରସେଣ୍ଟେଜ କେତେ କହିଛି। ତ ଓଲଟା ମୁଁ ଲେଖିଛି, ଆପଣ ଦୟାକରି ଓଲଟା ଲେଖିନଥିବେ ସମସ୍ତେ। ସେଲ୍ସର ପରସେଣ୍ଟେଜ କାଟିଛି ମାନେ 825 ବାଇ 1045, ତାମାନେ ପ୍ରଡକ୍ସନ ଅନୁସାରେ ସେଲ୍ସର ପରସେଣ୍ଟେଜ ବାହାରେ ନା, ବୁଝିଗଲେ ନା ସମସ୍ତେ? ଏବେ ଆମେ ଯିବା, କାରଣ କ୍ୱେଶ୍ଚନ୍ସ ପଢ଼ିବା ବେଳେବେଳେ ଟାଇମ୍ ବି ଲାଗିଯାଏ। ଓକେ, କେତେ ପରସେଣ୍ଟେଜ ଅଛି ଦେଖନ୍ତୁ, ଏଠି ପୁରା ଏନକାଉଣ୍ଟର ମାରୁଛି, ଦେଖନ୍ତୁ ପୁରା ପାଖାପାଖିରେ ଅଛି। କ'ଣ କହିଲି? ପାଖାପାଖିରେ ଅଛି। ତ ଦେଖିବା। ଓକେ, ଯଦି ଆମେ 104.5କୁ ଧରିକି ଯିବା, କ'ଣ କହିଲି? 104, 104 ଯଦି 80% ହେବ, ତମେ 8 ଯଦି ଗୁଣିବା ତ ଇଏ 800 ହେଇଯିବ, 8 ଚଉ 32, ତାମାନେ 832 କେତେ ହେଇଯିବ ତାର 80%। କ'ଣ କହିଲି? 1045ର 80% କେତେ ହେବ? 832। 832 ପାଖାପାଖି ଅଛି ନା ନାହିଁ? ଅଛି ନା। ତାମାନେ 80%ରୁ ଟିକେ କମ୍, 80% କେବେ ବି ଛୁଇଁ ପାରିବ ନାହିଁ। କ'ଣ କହିଲି? 80% କେବେ ବି ଛୁଇଁ ପାରିବ ନାହିଁ। 73 ବହୁତ କମ୍ ହେଇଯାଉଛି, 70 ତ ହେବନି। ତ ଓନ୍ଲି ଆପଣଙ୍କୁ କୋଉଟା 10 ନମ୍ବର ଡି ରାଇଟ୍ ଆନ୍ସର ହେବ। ଟିକେ ମାଇଣ୍ଡକୁ ଖଟିବା ପାଇଁ ଟ୍ରାଏ କରିବେ, ବୁଝିଗଲେ ସମସ୍ତେ? ଇଏ ଆପଣ 10 ନମ୍ବର ଯାଏଁ ପଳେଇ ଆସିଲେ। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍ ଯିବା। 11 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆପଣ ତାପରେ ଆନ୍ସର ଦେବେ। ଟ୍ରାଏ କଲେ ସେ କହୁଛି ଦ ବାର ଯେଉଁ ବାର ବିଲୋ ଅଛି ଶୋ କରୁଛି କ'ଣ ମାର୍କ 6 ଜଣଙ୍କର ଡିଫରେନ୍ସ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ଆଉଟ୍ ଅଫ୍ 100। କ'ଣ କହିଲି? ଆଉଟ୍ ଅଫ୍ 100, ବେଳେବେଳେ ଆଉଟ୍ ଅଫ୍ 150 ବି ଲେଖା ହେଇଥିବ। କ'ଣ କହିଲି? 150। ସେଥିପାଇଁ ଟିକେ ଧ୍ୟାନ ଦେଇକି ବାର ଗ୍ରାଫରେ ପଢ଼ିବେ କ'ଣ ଲେଖା ହେଇଛି। 6 ଜଣଙ୍କର ସେ କହୁଛି ଆପଣଙ୍କର ଆଉଟ୍ ଅଫ୍ 100। ଠିକ୍ ଅଛି, ତାମାନେ ସ୍ମିତା ଯିଏ 72 ସ୍କୋର କରୁଛି, ସେମିତି ଆପଣଙ୍କର ସଞ୍ଜନା ହେଇଗଲା, ରାଧିକା ହେଇଗଲା, ସ୍ନେହା, ଏସବୁ ଜିନିଷ ଆପଣ କ'ଣ କରୁଛନ୍ତି? ସ୍କୋର ନିଜ ନିଜର କରୁଛନ୍ତି। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? What is the average score obtained? ୟାର ଆଭରେଜ କଥା କହିଲା, ତାମାନେ ସମସ୍ତଙ୍କର ଆଭରେଜ, ତାମାନେ ସମସ୍ତଙ୍କୁ ଆଡ୍ କରିଦେବା ମାର୍କକୁ ଡିଭାଇଡେଡ୍ ବାଇ କ'ଣ କରିବା? 6। ଆପଣ 6 ଜଣ ଅଛନ୍ତି, 6 କଲେ ପାଇଯିବା। ତ ଆଡ୍ ହିଁ କରିବା ପାଇଁ ପଡ଼ିବ, because ଇଏ ଏମିତି କିଛି ଭ୍ୟାଲୁ ନାହିଁ ଯେ ଆଗ ପଛ ନେଇକି ଆମେ କରିଦେବା। ଓରାଲି ଆଡ୍ କରିଦେବା। 9 7 16, 16 9 ଆପଣଙ୍କର କେତେ ହେଇଯିବ? ଡେଫିନେଟ୍ 9 10 18, 18 7 25, 25 7 32, 32 7 39, 39 6 ଆପଣଙ୍କର ହେଇଯିବ କେତେ? ଡେଫିନେଟଲି 39 6 କେତେ? 450 ହେଇଗଲା, ନର୍ମାଲ ବାହାରିଗଲା। ତାପରେ 6 2 8, 8 5 13, 13 4 ଆପଣ 17। ତ ପାଇଗଲି କେତେ? 467। କ'ଣ ପାଇଲି? ଟୋଟାଲ ମାର୍କ ପାଇଲି। କ'ଣ କହିଲି? ଟୋଟାଲ ମାର୍କ ସେମାନେ କରୁଛନ୍ତି 467। ଆମେ ଡିଭାଇଡ୍ କରିଦେବା କେତେରେ? 6ରେ। ଓକେ, ତ 6ରେ ଡିଭାଇଡ୍ କଲେ କେତେ ବାହାରିବ? 6 742। ଓକେ, ପୁଣି ଆପଣଙ୍କ 7, ତ 77 ତ ବାହାରିବା କଥା ବାହାରିବ, ଯେଉଁଟାକି ଅପସନ୍ ବିରେ ଅଛି। ଆଉ କାଲକୁଲେସନ୍ କରିକି ଆମେ ଟାଇମ୍କୁ ୱେଷ୍ଟ କରିବା ନାହିଁ। ବୁଝିଗଲେ ସମସ୍ତେ? କ୍ୱେଶ୍ଚନ୍ସର ଆନ୍ସର କ'ଣ ବନିବ? 11 ନମ୍ବର ଡାଇରେକ୍ଟ ଇଜି ଥିଲା, ବିକୁ ପିକ୍ କରିଦେବେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Who among the following above mentioned student got highest percentage? ଏଇଟା ତ ଓରାଲି କରିଦେବା, ଏଠି ତ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ହାଇଏଷ୍ଟ ପରସେଣ୍ଟେଜ 96 ସରିଲା ସଞ୍ଜନା, ଅପସନ୍ ଏ। ସବୁଠୁ ଇଜି କ୍ୱେଶ୍ଚନ୍ସ ଏଇଭଳିଆ ଆସେ, ନର୍ମାଲି ଆସିବନି, ବଟ୍ ଆସିଲେ କରିକି ପଳେଇ ଆସିବ। ଓକେ, ଇଏ ସରିଲା। ନେକ୍ସଟ ଯିବା ଆପଣଙ୍କର କିଏ 12 ନମ୍ବର ସରିଲା, 12 ନମ୍ବର ଏ। ନେକ୍ସଟ ଯିବା 13 ନମ୍ବରକୁ ଯାଅ। 13 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିଲେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି if the marks of Radhika, okay, were entered 50, Radhika score କେତେ କରିଛି? ରାଧିକା ସ୍କୋର ବା 75 କରିଛି, ସେ କ'ଣ 50 କଥା କହିଲାଣି? ହଁ, ମାନେ ସେ ଟାଇପ୍ରେ ଏଣ୍ଟର, ମାନେ ପ୍ରୋଗ୍ରେସ୍ କାର୍ଡ଼ ଯେତେବେଳେ ରିପୋର୍ଟ ଆସିଲା, ସେ ବାଇଚାନ୍ସ ଭୁଲରେ ମିଷ୍ଟେକ୍ରେ କେତେ କରିଦେଇଛି? 50 ଟାଇପ୍ କରିଦେଇଛି। ତ ଡେଫିନେଟଲି ତାର ଯେଉଁ ଆପଣଙ୍କ ପରସେଣ୍ଟେଜ କମି ଯାଇଥିବ। ଓକେ, ତ ସେ କହୁଛି ମିଷ୍ଟେକ୍ ଡେଫିନେଟଲି ଆପଣଙ୍କର କ'ଣ ହେଇଛି? What percentage score reduce? ସେ ଯେଉଁ ସ୍କୋର ଯେଉଁ ରିଡ୍ୟୁସ୍ ହେଇଛି କେତେ ପରସେଣ୍ଟ? ଦେଖନ୍ତୁ, ତାକୁ 25 ମାର୍କ କମେଇ ଦେଇଛନ୍ତି, 25 ମାର୍କ କମେଇ ଦେଇଛନ୍ତି। କାହା ଉପରେ କମେଇଛନ୍ତି? 75 ଉପରେ କମେଇଛନ୍ତି। ଆକୁ 75 75 ଦେବା ଥିଲା, ବଟ୍ 75 ନ ଦେଇକି ତାକୁ କେତେ ଦେଇଛନ୍ତି? 50 ଦେଇଛନ୍ତି। ତ କମିଲା କେତେ? 75 ମାଇନସ୍ ଆପଣଙ୍କ 50 ହେଇଗଲା, ଡିଭାଇଡେଡ୍ ବାଇ 75 ଇଣ୍ଟୁ 100 କରିଦେଲେ ପରସେଣ୍ଟେଜ କେତେ କମିଛି? କାହା ଉପରେ କମିବ? ୟାରି ଉପରେ କମିବ ନା, ଥୋଡ଼ି ନା ୟାରି ଉପରେ କମିବ, ସେ ଯେତିକି ରଖିଥିଲା ତାରି ଉପରେ କମିବ। ତ 75ର ଆମେ 25 କାଢ଼ିଲେ 1/3 ହେଇଯିବ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି 33.34%, ଯେଉଁଟାକି ଅପସନ୍ ଆପଣ କେଉଁଟା, ମାନେ 13 ନମ୍ବର ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ମୋଠୁ ଜଲ୍ଦି ତ ସମସ୍ତେ କାଢ଼ି ଦେଇଥିବେ। ଓକେ, 13 ନମ୍ବର ସରିଲା, ନେଇଯିବା 14 ନମ୍ବରକୁ ଯିବା। 14 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି if there is a another student, କିଏ ଗୋଟେ ଆସିଲା ୟାର, ରିତୁ ବୋଲି ଗୋଟେ ପିଲାଟା ଆସିଲା, ହୁ ସ୍କୋର ହେଉଛି 40। ତ ମାନେ ସମସ୍ତଙ୍କ ସ୍କୋର ଏଠି ଦେଖିପାରୁଥିବେ, ମାନେ ସେ କମ୍ ମାର୍କ ରଖିକି ଆସିଛି। ମାନେ ଏଇଠି ଗୋଟେ ଆପଣଙ୍କର ବାରଟେ ମୁଁ ବନେଇ ଦେଉଛି। କ'ଣ କହିଲି? ଏଇଠି ଗୋଟେ ବାର ଏଇଠି ଲେଖି ଦେଉଛି ଆପଣଙ୍କର ରିତୁ। କ'ଣ କହିଲି? RITU, Ritu. ତାର ଆଭରେଜ କେତେ ସ୍କୋର ଅଛି? 40। କ'ଣ କହିଲି ଆପଣଙ୍କର? ସରି, ତା ସ୍କୋର କେତେ ଅଛି? 40 ଅଛି। Consider then what difference, okay, observe between their average mark. Average mark ଭିତରେ ଡିଫରେନ୍ସ କ'ଣ ଆସିବ? ଆମେ ତ ଅଲରେଡ଼ି ବୋଧେ ଫାଷ୍ଟ ଆଭରେଜ ମାର୍କ କାଢ଼ି ଦେଇଥିଲେ। ଟିକେ ବ୍ୟାକ୍ କରିକି ପଳେଇବେ। କ'ଣ କହିଲେ? ଟିକେ ବ୍ୟାକ୍ କରିକି ପଳେଇବେ, କାଲକୁଲେସନ୍ ଟିକେ ଚେକ୍ କରିନେବେ। ଆପଣଙ୍କର ଆଭରେଜ ମାର୍କ ଫାଷ୍ଟ କେତେ କାଟିଥିଲେ ୟାର? 77.84। କ'ଣ କହିଲେ? 77.84। ଠିକ୍ ଅଛି, ମୁଁ ଲେଖିଦେଉଛି ୟାର, ଏଇଟା ନୁହେଁ ୟାର, ଆର ପୂର୍ବ କ୍ୱେଶ୍ଚନଟା 77.84। ଆପଣ ବି ସମସ୍ତେ କାଢ଼ିଥିବେ, ଏମିତି ନାହିଁ କାଢ଼ିନଥିବେ।
ସେ କହୁଛି ଏବେ କିଏ ଗୋଟେ ଆସିଲା ଆପଣଙ୍କର ରିତୁ ଆଡ୍ ହେଲା, ରିତୁର 40 ମାର୍କ। ଆମେ ଟୋଟାଲ ମାର୍କ ସବୁ I think ବୋଧେ କାଲକୁଲେଟ୍ କରିଦେଇଥିଲେ। କେତେ ଆପଣ ଟୋଟାଲ ମାର୍କ କାଲକୁଲେଟ୍ କରିଥିଲେ? 467। କ'ଣ କହିଲି? 467। ଏବେ ଆଉ କେତେ ଆଡ୍ ହେବ? 40 ଆଡ୍ ହେବ। କାହିଁକି ଆଉ ଗୋଟେ ଆସିଲା ନା କିଏ? 40 ଆଡ୍ କଲେ କେତେ ହେଇଯିବ? 507 ହେଇଯିବ। କ'ଣ କହିଲି? 507। ଏ ସବୁତକ ମିଶେଇ ଦେବେ, 500 ଆପଣଙ୍କର 7 ହେବ। କେତେ ଜଣ ଭିତରେ ଡିଭାଇଡ୍ କରିବା? 1, 2, 3, 4, 5, 6, 7, 7ରେ ଡିଭାଇଡ୍ କରିବା। କ'ଣ କହିଲି? 7ରେ। ତ କେତେ ହେବ? 7 ସତା 49, 7 ଦୁଗୁଣେ 14। ତାମାନେ ଅନ୍ ଆନ୍ ଆଭରେଜ ଆପଣଙ୍କର 72% ପାଖାପାଖି ଆସୁଛି, ବଟ୍ ତାର ଥିଲା କେତେ? 77% ଥିଲା। ତ ରିଡ୍ୟୁସ୍ ନିୟରଲି 5% ପ୍ଲସ୍ ତ ହେଇଛି। କ'ଣ କହିଲି? 5% ପ୍ଲସ୍ ତ ହେଇଛି। ତ ଅପସନ୍ ଏ ହେବନି, ଅପସନ୍ ସି ହେବନି, ଓନ୍ଲି ଆପଣଙ୍କର 14ର କୋଉଟା ହେବ? ବି ହିଁ ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ଓକେ, 14 ପରେ ନେକ୍ସଟ ଯିବ 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ ପଚାରିଛି ରେସିଓ ନର୍ମାଲ କଥା ପଚାରିଛି। What is the ratio mark obtained by Smita mark and Balika? ଠିକ୍ ଅଛି, ସ୍ମିତାର ମାର୍କ କୁଆଡ଼େ ଗଲା? ସ୍ମିତା 72, ବାଲିକା ଆପଣଙ୍କର କେତେ ଅଛି? 64। ଓକେ, ଆମେ କାଟିଦେବା। 8 ନୂଆ 72, 8 ଅଷ୍ଟା 64, ସରିଗଲା। ଆପଣଙ୍କର ଅପସନ୍ 15 ନମ୍ବର ବି ରାଇଟ୍ ଆନ୍ସର ରହିବ। ଏଠି ତ କାହାର କିଛି ପ୍ରୋବ୍ଲେମ୍ ହେଇନଥିବ। ଏବେ ଗୋଟେ ନୂଆ ଟାଇପ୍ର ଡିଆଇକୁ ଆମେ ଡିଲ୍ କରିବା ପାଇଁ ଯିବା, ଯେଉଁଟାକି ଆଜିର ଲାଷ୍ଟ ଡିଆଇ। ଆଉ ଦୟାକରି ଆନ୍ସର ଦେବା ପାଇଁ ସବୁତକ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଆମେ ଥିଓରି ତ ପଢ଼ିବା ପାଇଁ ପଡ଼ିବ ନା, କ'ଣ ମେନସନ୍ କରାଯାଇଛି। ଓକେ, ଦ ଫଲୋଇଂ ଗ୍ରାଫ୍ ଆପଣ ଯେଉଁ ଦେଇଛି information about the number of student enroll କରିଛନ୍ତି ତିନିଟା ଡିଫରେଣ୍ଟ ଡିସିପ୍ଲିନରେ ଗୋଟେ କଲେଜରେ। କିଛି ପିଲା ବିଏସ୍ସିରେ ଆଡମିସନ୍ କରିଛନ୍ତି, କିଛି ପିଲା ବିଏରେ ଆଡମିସନ୍ କରିଛନ୍ତି, କିଛି ପିଲା ବିକମ୍ରେ ଆଡମିସନ୍ କରିଛନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କର ବିଏସ୍ସି ଆଡମିସନ୍ ପିଲା, ଏଇଟା ଆପଣଙ୍କର ବିଏ ଆଡମିସନ୍ ପିଲା, ଏଇଟା ଆପଣଙ୍କର ବିକମ୍ ଆଡମିସନ୍ ପିଲା। କୋଉଟା? କଲେଜ ଏରେ। କଲେଜ ବିରେ ବି ସେମିତି, ସିରେ ସେମିତି, ଡିରେ ସେମିତି, ଇରେ ବି ସେମିତି। ବୁଝିଗଲେ ସମସ୍ତଙ୍କର ଆଡମିସନ୍ କଥା। ଏବେ ସେ କ୍ୱେଶ୍ଚନ୍ ପଚାରୁଛି କ'ଣ? What is the total number of student? Yeah, total number କାହିଁ ପଚାରୁଛି? Because ଆମକୁ ବହୁତ ଗୁଡ଼ିଏ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ କାହାର ବିଏରେ କାଲକୁଲେଟ୍ କରିବାର ଅଛି। କ'ଣ କହିଲି? କାହା ଭିତରେ ଆପଣ ବିଏରେ। ଓକେ, ବିଏ କହିଲେ ଆପଣଙ୍କ ଯେତେ ସବୁ ଅରେଞ୍ଜ କଲର ଅଛି ସବୁ ତ କାଲକୁଲେଟ୍ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ଓରାଲି କରିବେ, ଜମା ବି ପେନ୍ ପେପର ଲେଖିବେନି। ଓକେ, ଏଠୁ ଆମେ 400 ପିକ୍ କଲି, 400, 500, 700, 700, 200, 900, 9, 10, 11, 1200, 12, 13, 14, ଆପଣ 1500। କ'ଣ କହିଲି? ଆପଣଙ୍କର 1500 ଆସିଗଲା। କ'ଣ କହିଲି? 1500 ଆସିଗଲା। ଏତିକି ତ ସମସ୍ତେ କାଲକୁଲେଟ୍ କରିଦେଇଥିବେ। ଏବେ ନେକ୍ସଟ ଆଗକୁ ଯିବା। ଆପଣ ସବୁତକ 100 ପ୍ଲେସ୍ କାଲକୁଲେଟ୍ କରିଦେଲେ। ଏବେ ଯିବା 10 ପ୍ଲେସ୍କୁ। ଓକେ, 80, 8, 8, 6, 14, 14, 14, 15, 15, 15, 15, 6 ଆପଣଙ୍କର 21, 22, 5, 5 ମିଶେଇ ମୁଁ 22 କରିଦେଲି। 22, 22 4 ଆପଣ 26, ତାମାନେ 260। ତ ପାଇଗଲି କେତେ? 1760। କ'ଣ କହିଲି? 1760 ଟୋଟାଲ ପାଇଗଲି। କାହାର? ଆପଣଙ୍କର ବିଏର ପାଇଗଲି। ଓକେ, ସେ କହିଛି ଅଲ୍ the college 1760 ସରିଗଲା। ଅପସନ୍ ତ ଡି ରାଇଟ୍ ଆନ୍ସର ହେବ। ମୋତେ ସେଇଟା ପଚାରିଥିଲା, ମୁଁ କାଢ଼ିଦେଲି। ଆଶା କରୁଛି ଓରାଲି କାଲକୁଲେସନ୍ କରିବା ପାଇଁ ଟିକେ ଟ୍ରାଏ କରିବେ, ଜମା ବି ପେନ୍ ପେପର ଲଗେଇବା ପାଇଁ ଟ୍ରାଏ କରିବେ ନାହିଁ। ଓକେ, 1760 ସରିଲା। ଓକେ, 17 ନମ୍ବର କ୍ୱେଶ୍ଚନ୍ ବହୁତ ବଡ଼ ଅଛି, ବଟ୍ ଛୋଟିଆ ଆନ୍ସର ଥିବ ୟାର, ଡେଫିନେଟଲି ପଢ଼ନ୍ତୁ ୟାର, ଆନ୍ସର ଦେଇପାରିବେ। ଦେଇଦେଲେ ନା? ଓକେ, ସେ କହୁଛି କ'ଣ? The total number of student studying BSc. Okay ୟାର, ପୁଣି ବିଏସ୍ସି କଥା କହିଲା। ପୂର୍ବରେ ଆପଣଙ୍କର ବିଏ କଥା କହିଥିଲା, ଏଠି ବିଏସ୍ସି କଥା କହିଲାନି। ଟୋଟାଲ ନମ୍ବର ଷ୍ଟୁଡେଣ୍ଟ କାହା କାହା ଭିତରେ, ବଟ୍ ସି ଆଉ ଡି କଥା କହିଛି। ଟୋଟାଲ ଏଠି କାଢ଼ିବା ପାଇଁ ଦରକାର ନାହିଁ ଆପଣଙ୍କର, ଓନ୍ଲି ସି ଆଉ ଡି କଥା କହିଛି। ସିରେ ଆପଣଙ୍କର ବିଏସ୍ସି ହେଉଛି ଏଇଟା, ଆଉ ଆପଣଙ୍କର ଡିରେ ଆପଣଙ୍କର ବିଏସ୍ସି ଏଇଟା। 400, 500, 700, 780 ପାଇଗଲି। କ'ଣ କହିଲି? 780 ପାଇଗଲି। Okay, together approximately how much percentage more ଅଧିକ ଅଛନ୍ତି କାହାଠୁ? ଟୋଟାଲ ନମ୍ବର ଷ୍ଟୁଡେଣ୍ଟ ଆପଣଙ୍କର ବିକମ୍ର କାହାର? ଆପଣଙ୍କର ଏ ଆଉ ବି। ଓକେ, ଏ ଆଉ ବି ର ଟୋଟାଲ ନମ୍ବର ବିକମ୍ କେତେ? 230, 120, 350। କ'ଣ କହିଲେ? 350। ତ ଡେଫିନେଟଲି ଇଏ ଅଧିକ ଅଛି। କେତେ ପରସେଣ୍ଟ ଅଧିକ ଅଛି ସେ ପଚାରୁଛି। ଫାର୍ଷ୍ଟ ଆମେ କେତେ ଅଧିକ ଅଛି ଟିକେ କାଢ଼ିଦେବା, ତାପରେ ଆମେ ପରସେଣ୍ଟେଜକୁ ଡିଲ୍ କରିବା। ଦେଖନ୍ତୁ, ଅଧିକ ଅଛି, ଦେଖନ୍ତୁ, 350 ତ 700 ହେଇଯିବ, ଆଉ ଗୋଟେ 80, ତ ମାନେ 430 ଅଧିକ ଅଛି। କ'ଣ କହିଲେ? 430 ଅଧିକ ଅଛି। ଓକେ, କାହା ଅପେକ୍ଷା? 350 ଅପେକ୍ଷା। କାହା ଅପେକ୍ଷା ସେ ପଚାରୁଛି? ବିକମ୍ ଏ ଆଉ ବି ଅପେକ୍ଷା କେତେ ଅଧିକ ଅଛି। ତ ଏଇଟା ଆପଣ ଅଧିକ ପରସେଣ୍ଟେଜ କାଢ଼ନ୍ତୁ, କାମ ସରିଲା। 100% ତ ପକ୍କା ଅଛି, because 300 ଏଇଟା କାଟିଦେଲେ 300ର 100% ତ ସମସ୍ତେ ଜାଣିଛନ୍ତି 35, ମାନେ 350ର 100% 35 ତ ଜଣା ଅଛି। ତ ଡେଫିନେଟ୍ ଆମେ ଆକୁ ପିକ୍ କରିଦେବା। 35ର ଆପଣଙ୍କ ଯଦି ଇଏ ଯିବ 100 ତ ପରସେଣ୍ଟ ତ ଯିବ, ପ୍ଲସ୍ ଆଉ ଗୋଟେ କେତେ ଆପଣଙ୍କର ଅଛି? ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର 8/35। ଓକେ, ତ ଏଇଟା 3, ଆପଣ 100% ତ ପକ୍କା ହେବ। ଓକେ, ତା ସହିତ କେତେ ଏକ୍ସଟ୍ରା? 4, 4, 4 ଦୁଗୁଣ, ମାନେ 20% ନିୟରଲି ଯିବ। କ'ଣ କହିଲି? 20%, 3 ଦୁଗୁଣେ 6, ହଁ, 20%ରୁ ଟିକେ ଅପ୍ ଯିବ। ତ 30% ଡାଇରେକ୍ଟଲି ହେବନି। ଓକେ, 35 35 30 କିଛି ଅଲଗା ହେଇଯାଏ, ହେବନି। 200% ହେବାର ନାହିଁ। ଅପସନ୍ ମନେ ରଖି ବି ହେବ। 44% କେବେ ହେବନି, 122.86% ହେବ। କ'ଣ କହିଲେ? 122%, 122.86 ହେବ। ଆଶା କରୁଛି କାଢ଼ି ଦେଇଥିବେ, କିଛି ଟ୍ରବୁଲ୍ ହେଇନଥିବ କାହାର। ଆପଣଙ୍କ 17 ନମ୍ବର କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କର ବି। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା ଏବେ 18 ନମ୍ବର କ୍ୱେଶ୍ଚନ୍ ଯିବା। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର, ଏଡ଼େ ବଡ଼ କ୍ୱେଶ୍ଚନ୍ସରେ କ'ଣ ଦେଇଛି ବାପରେ, ଏବେ କାଲକୁଲେସନ୍ ସବୁ କିଛି କରିବା ପାଇଁ ପଡ଼ିବ। What is the respective ratio the total number of student studying BSc? ମାନେ ବିଏସ୍ସିରେ ଟୋଟାଲ କେତେ? I think କୋଉଟା ଗୋଟେ ଆମେ କାଢ଼ି ଦେଇଥିଲେ। ବିଏରେ କେତେ ଟୋଟାଲ, ତାପରେ ଆପଣଙ୍କର ବିକମ୍ରେ ଟୋଟାଲ ରେସିଓ କାଢ଼ିବାର ଅଛି। ଗୋଟେ କାମ କରିବାର, ଗୋଟେ ଟ୍ରିକ୍ ପକେଇଦେବା। ଆମେ ଷ୍ଟାର୍ଟିଂରୁ ଗୋଟେ କାହାର କାଲକୁଲେଟ୍ କରିଥିଲେ? କାହାର? ବିଏର କାଲକୁଲେଟ୍ କରିଥିଲେ। କେତେ? 1760। ମୁଁ ଲେଖିଦେଉଛି ୟାର, 176ରେ ଆନ୍ସର ବାହାରିବ। କ'ଣ କହିଲି? 176ରେ ଆନ୍ସର ବାହାରିବ। ବଟ୍ 176 ଏଠି ଅଛି, ତା ସହିତ ଏଠି ବି ଅଛି ୟାର, ତ ଫସେଇଦେଲା ୟାର। ଏବେ ଆହୁରି କାଲକୁଲେଟ୍ କରିବା ପାଇଁ ପଡ଼ିବ। 44 ବି ହେଇପାରିଥାନ୍ତା ୟାର, ଚାରି କଟିଲା, I think ଚାରି ବୋଧେ କଟିଯାଉଛି, 44 ବି ହେଇପାରିଥାନ୍ତା। ଠିକ୍ ଅଛି, କାଟିଦେବା। ଆମେ 176କୁ ଧରିକି ରଖିବା। ନେକ୍ସଟ ଆଗକୁ ଯିବା। ସେ କହୁଛି ଆମେ ବିଏସ୍ସିର ବର୍ତ୍ତମାନ କାଲକୁଲେଟ୍ କରିଦେବା, ମାନେ ଫାର୍ଷ୍ଟଟା। ଓକେ, ଫାର୍ଷ୍ଟ ଟିକେ କାଲକୁଲେଟ୍ କରିଦେବା, ତାଠୁ ବେଟର ଲାଷ୍ଟଟା କାଲକୁଲେଟ୍ କରିଦେଲେ କିଛି କାମ ବନିଯିବ କି? ହଁ, ଲାଷ୍ଟଟା ଯଦି ଆମେ କାଲକୁଲେଟ୍ କରିବା କିଛି ଗୋଟେ କାମ ବନିବ, ବଟ୍ ପୁରା ତ ନ ବନିପାରେ, ତ ବେଟର ଆମେ ତିନିଟା କାଲକୁଲେଟ୍ କରିବା। ଦେଖନ୍ତୁ, 200, 300, 200, 500, 5 4 900, 9 9 10 11 1200, 12 3 14 1500। ତ 1500 ମୁଁ ଧରିଦେଲି। ଏବେ 10 ପ୍ଲେସ୍କୁ ଧରିଦିଅ ଚାଲିବା। ଓକେ, 4 5 6 60, 70, 140, 140, 90, ଆପଣଙ୍କର 230 ହେଇଗଲା। ଓକେ, 230 ତ ପାଇଗଲି ୟାର। ୱାନ୍ ଆପଣଙ୍କର 73, 173 ତ ପାଇଗଲି। କ'ଣ କହିଲି? 173। ତ ଅପସନ୍ ସି I think ହେବ, ଆଉ କାଢ଼ିବା ଦରକାର ନାହିଁ ବୋଧେ କିଛି, କାରଣ ଏଠି ତ ଅଲଗା, ଏଠି ତ ଅଲଗା ଅଛି ନା। ତ ଅପସନ୍ ସି କୁ ମାରିକି ପଳେଇବା, because 173 ତ ଆଉ କେଉଁଥିରେ ନାହିଁ ନା। ଆମେ ଯଦି ଷ୍ଟାର୍ଟିଂରୁ ବି କାଲକୁଲେଟ୍ କରିଥାନ୍ତେ, I think ହେଇଯାଇଥାନ୍ତା, because 173 ଆଉ କଟିବନି ଏତେ ସହଜରେ। ନର୍ମାଲ 43ର ସେ କୌଣସି ମଲ୍ଟିପୁଲ୍ ନୁହଁ। ତ ସରିଗଲା। ତ ଏଠି ଆମେ ଓରାଲି ବି ଯାଇପାରିବା। ଓକେ, 18ର ଅପସନ୍ ସି ହେବ। ଯଦି ମୁଁ ଷ୍ଟାର୍ଟିଂରୁ ବି ଯଦି ବିଏସ୍ସି କାଲକୁଲେଟ୍ କରିଦେଇଥାନ୍ତି, ଆମେ ସଲ୍ୟୁସନ୍ର ବି ଆନ୍ସର ଦେଇପାରିଥାନ୍ତେ। ଓକେ, ନେକ୍ସଟ ଯିବା। ଓକେ, 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଓକେ, ସରି, ଓକେ, ହଁ, ସେ କହୁଛି, ଓକେ, ସେ ଆପଣଙ୍କ କ୍ୱେଶ୍ଚନ୍ କ'ଣ କହୁଛି? ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟ, କ'ଣ କହିଲେ? Number of student, okay, studying ବିଏରେ। କ'ଣ କହିଲେ ଆପଣ? ନମ୍ବର ଅଫ୍ ଷ୍ଟୁଡେଣ୍ଟ ବିଏରେ ଷ୍ଟଡିଂ କରୁଛନ୍ତି। ପୂର୍ବ କ୍ୱେଶ୍ଚନ୍ସରେ ଆମେ ବିଏରେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ କାଢ଼ିଥିଲେ କି? ତାର ଦରକାର ହେବ କି? ଦେଖନ୍ତୁ, ଆମେ ଭ୍ୟାଲୁ ଅଛି, ଆକୁ ରଖିକି ଦେଖିବା, କାଳେ କୋଉଠି ୟୁଜ୍ ହେବ। ଏ ଭ୍ୟାଲୁକୁ ମିସ୍ କରିବେ ନାହିଁ। Okay, the number of student BA in college A, college A କଥା କହିଛି, ଟୋଟାଲ କଥା କହିନି। ଓକେ, ବିଏ କଥା କହିଛି ମାନେ 480 ୟାର ଆସିଗଲା, 480। Okay, is approximately what percent of the total number of student BSc? ମୁଁ କହୁଥିଲି ନା ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦରକାର ହେବ, ସେଥିପାଇଁ ମୁଁ ଥରେ ପଛକୁ ନେଇଥିଲି। ଓକେ, ବିଏସ୍ସିରେ ଟୋଟାଲ ନମ୍ବର ଆମର କେତେ ପାଇଯାଇଥିଲା? I think 173, 1730 ପାଇଯାଇଥିଲେ। ତାକୁ ଆମେ ୟୁଜ୍ କରିଦେବା। ଓକେ, ମୁଁ ଆକୁ କରିଦେଉଛି 1730। ଏବେ ପରସେଣ୍ଟେଜ କଥା ଉଠିଲା, ଆକୁ ମୁଁ ଟିକେ କାଟି ଦେଉଛି, ସିମ୍ପ୍ଲିଫାଇ କରିଦେଲେ I think ବଢ଼ିଆ ହେବ। ଓକେ, କେତେ ପରସେଣ୍ଟେଜ ଏବେ ଧରିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଓକେ, 17 ଦୁଗୁଣେ ତ 34 ଯିବ, ମାନେ 20%ରୁ ଅଧିକ ଆସିବା କଥା ଆସିବ। 17 ତିରି କେବେ ଯିବନି, ମାନେ 30% କେବେ ହେବନି, 30%କୁ କେବେ ଛୁଇଁ ପାରିବ ନାହିଁ। 17 ଦୁଗୁଣେ 34 ପଳେଇ ଆସିଲା। 34 ପଳେଇ ଆଉ ଆହୁରି କେତେ ବଞ୍ଚୁଛି? ତା ପାଖରେ 14 ବଞ୍ଚୁଛି। 14 ବାଇ 70, ଇଏ ତ ନିୟରଲି ୟାର 14 ବାଇ 70 ଯଦି ମୁଁ ଧରିବି ତ ଆପଣଙ୍କର ଡେଫିନେଟଲି ୟାର କେତେ ଯିବ? 50% ହେଇଥିଲେ ଆପଣଙ୍କର ହେଇନଥାନ୍ତା, 50% ହେବନି, ଆଉ 20% ଡାଇରେକ୍ଟଲି ନୁହଁ, ଓନ୍ଲି ଆପଣଙ୍କର କେଉଁଟା ବି ହିଁ ରାଇଟ୍ ଆନ୍ସର ରହିବ। ଯଦି ଆମେ କାଢ଼ିବା 48 ବାଇ 173, କିଛି ଓରାଲି କାଲକୁଲେଟ୍ ବି କରିବା ପାଇଁ ପଡ଼େ, ଓରାଲି ବି ଜିନିଷ ବନିଯିବ। 17 ତିରି 51, ତ ଇଏ ତ ଜମା ବି ଯିବନି, ଆପଣ 30% ଟଚ୍ କରିବନି। ତାପରେ କ'ଣ ରହିଲା? 17 ଦୁଗୁଣେ 34 ତ ଗଲା, ତା ସହିତ 14 ବି ବଳିଲା। 14କୁ ଯଦି ଆମେ 17 ଡିଭାଇଡ୍ କଲେ ଆପଣଙ୍କ ନିୟରଲି 7-8% ଆସିଯାଉଛି, ଯେଉଁଟାକି ଆପଣ ସମସ୍ତେ କାଢ଼ିପାରିବେ। କେଉଁଟା ଆପଣଙ୍କର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଏସବୁ ଓରାଲି ନିଜେ ଭାବିବା ପାଇଁ ପଡ଼ିବ। ଓକେ, ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ'ଣ କହିଲେ? ଲାଷ୍ଟ କ୍ୱେଶ୍ଚିନ୍, ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, କେହି ବି ମିଷ୍ଟେକ୍ କରିବେନି, ଅବଜରଭେସନରେ ବି ଆନ୍ସର ହେଇଯିବ ୟାର। ଟ୍ରାଏ କରେ। ଓକେ, କ୍ୱେଶ୍ଚିନ୍କୁ ଡିଲ୍ କରିବା। କ୍ୱେଶ୍ଚିନ୍ ସେ ଆପଣ କ'ଣ କହୁଛନ୍ତି? The number of student studying BSc in ଆପଣଙ୍କର କଲେଜ ସିରେ। ଓକେ, କଲେଜ ସିରେ ବିଏସ୍ସି କେତେ? 410। ଠିକ୍ ଅଛି, 410। Okay, approximately how much percent of the total number of student who studying discipline all the college together? ଆରେ ସେ କହିଲା କ'ଣ? ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ। କ'ଣ କହିଲେ? ଟୋଟାଲ ନମ୍ବର, ମାନେ କଲେଜର ଯେତେ ଡାକ ପିଲା ସମସ୍ତଙ୍କ କଥା କହିଲା। ଭାଇ, ଏ ସବୁ ତ କହିଲେ ମିଶେଇବ କି? ଟାଇମ୍ ତ ୱେଷ୍ଟ ହେବ। ତ ଆମର ଆଗକୁ ଜଣାଥିଲା। କ'ଣ କହିଲେ? ଆମର ଆଗକୁ ଜଣାଥିଲା, ଆମେ ଏଇଠି ସବୁ ଜିନିଷ କାଢ଼ିଥିଲେ। କ'ଣ କହିଲେ? ଏଇଠି ଆମେ ବହୁତ ଜିନିଷ କାଢ଼ି ଦେଇଥିଲେ, ଯେଉଁଟାକି ଏବେ ଆପଣଙ୍କର କାମ ଦେବ। କ'ଣ କ'ଣ ଦେବ? 1730 ଜାଣିଥିଲେ କାହାର? ଆପଣଙ୍କର ବିଏସ୍ସିର ଜାଣିଥିଲେ, ତା ସହିତ ବିଏର କେତେ? 1760। ସେମିତି ଆମେ ବିକମ୍ର କାଲକୁଲେଟ୍ କରିବା ଦରକାର ନାହିଁ, ତା ରେସିଓ କିଏ ଥିଲା? 1000 ତ ଆପଣଙ୍କର ବାହାରିଯିବ। ଏତିକି ତ ସମସ୍ତେ ବୁଝିପାରୁଥିବେ। ତମେ ମୁଁ ଏଇଠି ଆଡ଼୍ କରିଦେଉଛି, ସେ ତ 100 ଆଡ଼୍ ହେବ ନର୍ମାଲ ବିଏସ୍ସିଟା, ନହେଲେ ବିଏସ୍ସି ସବୁତକ ଆଡ଼୍ କରିକି ଆପଣ ଚେକ୍ କରିପାରିବେ, 100 ହେଉଥିବ I think. 6 3 9 ହେଇଗଲା, 7 6 14, 4 ହେଲା 1, 3 1 4, 4 4 ଆପଣଙ୍କର ଯିବ, 449 ଅଛି। କ'ଣ କହିଲି? ଆପଣଙ୍କର 449 ଅଛି। ତ ଇଏ କେତେ ପରସେଣ୍ଟେଜ ପଚାରିଛି। କ'ଣ କହିଲି? କେତେ ପରସେଣ୍ଟ? ତ ଆମେ ଜାଣିଛେ ଇଏ 10% ତ ହେବନି। 10% ମାନେ କେତେ ହେଇଥାନ୍ତା? ଯଦି ଇଏ 44 ହେଇଥାନ୍ତା, ତାହେଲେ ଆମେ 10% ଭାବିଥାନ୍ତେ। ତ ଇଏ ହେବାର ଚାନ୍ସେସ୍ ନାହିଁ। 11 କୋଉଠି ହେବ ଆପଣଙ୍କର? 13% ବି ହେବନି।
ଇଏ ମନେ ରଖିବେ 9% ହେବ, because ଦେଖନ୍ତୁ, 44 ଯଦି 9 ଗୁଣିବେ, ଇଏ ପାଖାପାଖି 410 ପର୍ଯ୍ୟନ୍ତ ଯାଇପାରିବ। ତ 7% ବହୁତ କମିଯିବନି? 7% ଟିକେ ବେଶୀ କମିଯାଉଛି, ଏଇଟା ହେବନି। ଆପଣଙ୍କର 20 ନମ୍ବର ମନେ ରଖିବେ, ଟିକେ ଅବଜରଭେସନକୁ ୟୁଜ୍ କରିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଯଦି କ୍ଲୋଜ୍ ଏନକାଉଣ୍ଟର ଥାନ୍ତା 9.13, 9.11, କ'ଣ କହିଲି, 9.11, ତାହେଲେ ଆମକୁ କାଲକୁଲେସନ୍ କରିଥାନ୍ତେ, because ସେଇଟା ଏକ୍ଜାକ୍ଟ ଭ୍ୟାଲୁ ଜାଣିବା ଦରକାର। ବଟ୍ ଏମିତି ଟିକେ ଟିକେ ଡିଫରେନ୍ସ ଥିବ, ଜମା ବି କାଲକୁଲେଟ୍ କରିବେନି, ଟାଇମ୍ ୱେଷ୍ଟ ହେଇପାରେ। ବାସ୍, ଆଜି ମୁଁ 20ଟା କ୍ୱେଶ୍ଚନ୍ସ କରିଥିଲି। ହୋପ୍ ସୋ କିଛି ଜିନିଷ ବେସିକ୍ ଥିଲା, କିଛି ଜିନିଷ ଭଲ ଲେଭେଲ୍ ବି କ୍ୱେଶ୍ଚନ୍ସ ଥିଲା। ଆଶା କରୁଛି ସମସ୍ତେ ଆନ୍ସର ଦେଇ ଦେଇଥିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ କି ଆପଣଙ୍କୁ କିଛି ଡାଉଟ୍ ଲାଗିଥିବ, କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।